ମଣ୍ଡପରେ ଚାଲିଥିଲା ବିବାହ। ଏତେଟା ଭିଡ଼ ନଥିଲେ ସୁଦ୍ଧା ଉପସ୍ଥିତ ଥିଲେ ଅଧିକାଂଶ ଅତିଥି। ଏ ହେଉଛି କଟକ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପରେ ଚାଲିଥିବା ଏକ ବିବାହର ଦୃଶ୍ୟ। ତେବେ ଏହି ଦୃଶ୍ୟ କରୋନା କଟକଣା ଜନିତ କୌଣସି ମସଲା ଦିଆ ଖବର କି ଭାଇରାଲ ଘଟଣା ସହ ଜଡ଼ିତ ନୁହେଁ, ବରଂ ଏହି ବିବାହ ପଛରେ ରହିଛି ଏକ ଅନନ୍ୟ ଦୁଃଖ ତଥା ଆତ୍ମସନ୍ତୋଷଜନକ ଘଟଣା। ବିବାହ ବେଦୀରେ ବସିଥିବା ଏହି ଯୁବତୀଙ୍କ ପରିଚୟ ହେଉଛି ତାଳଚେର ବାସିନ୍ଦା ଅନିତା। ତାଙ୍କ ହାତ ଧରି 7 ଜନ୍ମର ସାଥୀ ହେବାକୁ ପ୍ରତିଜ୍ଞା ନେଇଛନ୍ତି ଆଠଗଡ଼ ଅଞ୍ଚଳର ବାସିନ୍ଦା ରଞ୍ଜିତ। ଏହି ବିବାହର ସବୁଠୁ ନିଆରା କାରଣ ସାଜିଛନ୍ତି ସମାଜସେବୀ ବିଭୂତି ରାୟ ତଥା ଅନୀତାଙ୍କ ବାପା। ଜାଣି ଚକିତ ହେବେ, ବିଭୂତି ଅନୀତାଙ୍କର ଜନ୍ମ କଲା ବାପା ହୋଇନଥିଲେ ହେଁ ବାପାଠୁ ଅଧିକ କର୍ତ୍ତବ୍ୟ ପାଳନ କରିବା ସହ ସ୍ନେହ ମମତାରେ କେବେ ହେଲେ ହେଳା କରିନାହାନ୍ତି। ସ୍ୱତନ୍ତ୍ର ରୀତିନୀତିରେ ସରିଥିଲା ଅନୀତାଙ୍କର ବିବାହ, ଯାହାକୁ ନେଇ ଖୋଦ୍ ଅନିତା ନିଜକୁ ଧନ୍ୟ ମନେ କରିଛନ୍ତି।
ଝିଅ ପରି ପାଳିକି ରଖିଥିଲେ, ଆଜି ଭଲ ଜାଗା ଦେଖି ବାହାଘର ଦେଉଛନ୍ତି। ଛାଡ଼ିକି ଯିବାକୁ ବି ଇଚ୍ଛା ନାହିଁ। ମୁଁ ପରିବାର ଛାଡ଼ିକି ପରିବାର ପାଇଥିଲି, ଆଜି ସେ ପରିବାର ଛାଡ଼ିକି ଯାଉଛି।
12 ବର୍ଷ ତଳେ ଅନିତା ଏକ ଅଦିନିଆ ଝଡ଼ରେ ଛନ୍ଦି ହୋଇପଡ଼ିଥିଲେ। ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ଅନୀତାଙ୍କୁ ସାବିତ୍ରୀ ଜନସେବାର ପ୍ରତିଷ୍ଠାତା ବିଭୂତି ରାୟ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ଅନ୍ୟପକ୍ଷେ ଅନୀତାଙ୍କ ପରିବାର ଲୋକେ ମଧ୍ୟ କେବେ ଖୋଳତାଡ଼ କରିଥିବା ନେଇ ପ୍ରମାଣ ନାହିଁ। ସୁସ୍ଥ ହେବା ପରେ ନିରାଶ୍ରୟା ଅନୀତାଙ୍କୁ କୌଣସି ଅନାଥ ଆଶ୍ରମରେ ଛାଡ଼ିବା ପରିବର୍ତ୍ତେ ବିଭୂତି ରାୟ ନିଜ ଘରେ ଝିଅ ଭଳି ପାଳିଥିଲେ। ନିଜର 2 ଜଣ ଭଉଣୀଙ୍କୁ ବିବାହ କରାଇବା ପରେ ଏବେ ଅନୀତାଙ୍କ ବିବାହରେ କନ୍ୟାଦାନ କରି ବେଶ୍ ଖୁସି ଅଛନ୍ତି ବିଭୂତି ରାୟ।
ପୁନର୍ବାର ଗୋଟେ ନୂଆ ଜୀବନ ପାଇଲା। ନୂଆ ଜୀବନ ପାଇଲା ପରେ ପୁଣି ତା'ର ପାଠ ଚିନ୍ତା କଲି, ସେ ପାଠ ବି ପଢ଼ିଲା, ତୃତୀୟ ସ୍ଥାନରେ ସେ ପାସ୍ ବି ମଧ୍ୟ କଲା। ତାପରେ ସବୁଠାରୁ ବଡ଼ କଥା ହେଲା, ଗୋଟେ ଭଲ ଜ୍ୱାଇଁଟି ବି ମଧ୍ୟ ଏଇ କୋଭିଡ଼ ସମୟରେ ଭଲ ଜ୍ୱାଇଁଟି ଜୁଟିଲା, ଯେ ବି ବାପା ମାଆଙ୍କର ଗୋଟେ ପୁଅ। ସେ ସବୁ ଜିନିଷ ଘଟଣା ବିଷୟରେ ତାଙ୍କୁ ଅନୁଭବ ଇଏ ଅବଗତ କରାଗଲା। ଏହାପରେ ଆମେ ତାକୁ ବିବାହ ପାଇଁ ପ୍ରସ୍ତାବ ନେଲୁ। ମୁଁ ମୋର ଝିଅ ପାଇଁ ଯାହା ବାପା ହିସାବରେ କର୍ତ୍ତବ୍ୟ କଲି।
ଅନୀତାଙ୍କ ବିଷୟରେ ସମସ୍ତ ଘଟଣା ଜାଣି ତାଙ୍କୁ ବିବାହ କରିଥିବାରୁ ନିଜକୁ ଧନ୍ୟ ମନେ କରନ୍ତି ଆଠଗଡ଼ ବାସିନ୍ଦା ରଞ୍ଜିତ। ଏହି ନିଆରା ବିବାହରେ ଅନୀତାଙ୍କର ସାଙ୍ଗସାଥୀ, ଅନେକ ସମାଜସେବୀ, ନିମନ୍ତ୍ରିତ ଅତିଥି ଓ ପୂର୍ବତନ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ।
ସେ ବି ଯାହା ବେଲେ ଭଲ ଜିନିଷ କରିଛନ୍ତି, କାହିଁକିନା ଅନାଥ ଇଏ କନ୍ୟାଦାନ କରିଛନ୍ତି, ମହାପୁଣ୍ୟ କାମ କରୁଛନ୍ତି। ଆଉ ବି ମୁଁ ତାଙ୍କ ଝିଅକୁ ବିବାହିତ କରିଛି, ମୁଁ ବି ସେଇଟା ବହୁତ ପୁଣ୍ୟ ଅର୍ଜନ କରିଛି।
ଏହି ବିବାହରେ ଉଭୟ କନ୍ୟା ଓ ବରପକ୍ଷର ସଦସ୍ୟମାନେ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ଅନୁଷ୍ଠିତ ହୋଇଥିଲା ବିବାହ। ବଣ୍ଟା ଯାଇଥିଲା ଖାଦ୍ୟ ପୁଡ଼ିଆ। ଏହି ବିବାହ ସମାଜ ପାଇଁ ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ। ଆଜି ବି ସମାଜରେ ମାନବିକତା ବଞ୍ଚିଥିବା ନେଇ ଦେଇଛି ଏକ ବଳିଷ୍ଠ ପ୍ରମାଣ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।